ଭିତରେ ବେସର ବାସ୍ନା ଆଉ ବାହାରୁ ବହୁତ ଟେଷ୍ଟି। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କାଙ୍କଡ଼ର ଗୋଟେ ପୁରା ନୂଆ ରେସିପି, ପୁର ଦିଆ କାଙ୍କଡ଼ ଭଜା। ଏକଦମ ନୂଆ ପ୍ରକାରେ ବନେଇବା, ପଖାଳ ସହିତ କୁହନ୍ତୁ କିମ୍ବା ଚାହା ସହିତ, ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ବନେଇବା ତ ସହଜ, କିନ୍ତୁ ଭିତରେ ଯେଉଁ ଆମେ ପୁର ଦେଇଛନ୍ତି ତାହାର ଟେଷ୍ଟ ଏତେ ବଢ଼ିଆ। ତ ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଠି ମୁଁ 2 ଛୋଟ ଚାମଚ ସୋରିଷ ନେଇଯାଉଛି। ପ୍ରଥମେ ମୁଁ ନେଉଛି ଧଳା ସୋରିଷ ଗୋଟେ ଚାମଚ ଏବଂ କଳା ସୋରିଷ ଗୋଟେ ଚାମଚ। ଆପଣ ବି ଏଭଳି ନିଅନ୍ତୁ କିମ୍ବା ଯଦି ନଥିବ ତାହେଲେ ଯେଉଁ ବି ଗୋଟିଏ ସୋରିଷ ଆପଣ ନେଇପାରିବେ। ତ ସୋରିଷକୁ 2ରୁ 3 ଚାମଚ ପାଣି ଦେଇକି ଆମେ ବତୁରେଇକି ସାଇଡ଼ରେ ରଖିନେବା। ତାପରେ ଭଜା ବନେଇବା ପାଇଁ ଆମକୁ ଦରକାର 5ଟି କାଙ୍କଡ଼। ତ ଆପଣ ଯଦି ଟିକେ କଷି କାଙ୍କଡ଼ ନେବେ ତାହେଲେ ବହୁତ ବଢ଼ିଆ ରହିବ। କାଙ୍କଡ଼କୁ ଆମେ ଦୁଇ ଫାଳ କରିକି କାଟିବା। ତା ପୂର୍ବରୁ ତାର ଉପର ଆଉ ତଳ ଭାଗ କାଟି ନେବା। ତାପରେ ଉପରେ ଯେଉଁ ଏମିତି କଣ୍ଟା ଅଛି ତାକୁ ପିଲର ସାହାଯ୍ୟରେ ଆପଣ କିମ୍ବା ଛୁରୀ ସାହାଯ୍ୟରେ ଆପଣ ଏଇଭଳି ଟିକେ ଚାଞ୍ଚି ନିଅନ୍ତୁ, ଯାହାଦ୍ୱାରା ଏଇ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ରହିବ ଆଉ ସେ ଭିତରେ ଯଦି କିଛି ଅସନା ଥିବ ସିଏ ବି ବାହାରିଯିବ। ତ ଏମିତି କାଟି ନେଲା ପରେ ଆମେ ଏହାକୁ ଦୁଇ ଫାଳ କରିନେବା। ତ ସେଇ ପ୍ରୋସେସ୍ରେ 5ଟି ଯାକ କାଙ୍କଡ଼ ମୁଁ ଏଇଠି କାଟି ନେଇଛି। ତାପରେ ଆମେ କାଙ୍କଡ଼କୁ ଭଲ ଭାବେ ଧୋଇବା, ତ ଯାହାଦ୍ୱାରା ଯଦି କିଛି ମଇଳା ଥିବ ତାହେଲେ ସିଏ ବାହାରିଯିବ। ତ ପାଣିରେ ଏଠି ଭଲ ଭାବେ ଧୋଇ ନେଲା ପରେ କାଙ୍କଡ଼ ରେଡ଼ି ଅଛି। ଏବେ ଆମେ ଏହାକୁ ସିଝେଇବା ପାଇଁ ଗୋଟେ ପ୍ୟାନ୍ କିମ୍ବା କଢ଼େଇ ନେଇଯିବା। ସେଇଥିରେ 2 ଗ୍ଲାସ୍ ପାଣି ଦେଇନେବା ଏବଂ ଅଧା ଛୋଟ ଚାମଚ ଲୁଣ ଦେଇନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖନ୍ତୁ ଆଉ ପାଣି ଏଇଭଳି ଭାବେ ଗରମ ହେଇଗଲା ପରେ ଆମେ କାଙ୍କଡ଼ ପକାଇ ନେବା। ତ ଏଠି ଆମେ କେବଳ କାଙ୍କଡ଼କୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ ହେଲା ପରେ କଭର୍ ବାହାର କରିବା। ଏବେ କ'ଣ କରିବା, ସବୁଗୁଡ଼ା କାଙ୍କଡ଼କୁ ଆମେ ଓଲଟେଇ ନେବା ଆଉ ପୁଣି ଥରେ ହାଇ ଫ୍ଲେମ୍ କରିକି ଆଉ ମାତ୍ର 2 ମିନିଟ୍ ପାଇଁ କୁକ୍ କରିବା। ଏମିତି କରିବା ଦ୍ୱାରା କାଙ୍କଡ଼ ପୁରା ବି ସିଝିବନି ଆଉ କଞ୍ଚା ବି ରହିବନି। ତାମାନେ ଟୋଟାଲି ଆମେ ମାତ୍ର 4 ମିନିଟ୍ ହାଇ ଫ୍ଲେମ୍ରେ ସିଝାଉଛନ୍ତି। ତ ଏବେ ଆମର କାଙ୍କଡ଼ ସିଝି ଯାଇଛି। ଏବେ ଆମେ ଏହାକୁ ବାହାର କରିନେବା ଆଉ ହାଲକା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଚାମଚ ନେଇଯିବା ଆଉ ଏ ଭିତରେ ଯେଉଁ ମଞ୍ଜି ଅଛି ତାକୁ ବାହାର କରିନେବା। କାଙ୍କଡ଼ର ଏ ଭିତର ଯେଉଁ ମଞ୍ଜି ଅଛି ସେ ଯଦି ଟିକେ ଟାଣ ଥିବ ତାହେଲେ ଆପଣ ତାକୁ ଫୋପାଡ଼ି ଦେଇପାରିବେ, କିନ୍ତୁ ଆଉ ସବୁ ମଞ୍ଜି ଆମେ ପୁର ଦେବା ପାଇଁ ବ୍ୟବହାର କରିବା। ତ ସେଇଥିପାଇଁ ଏସବୁ ବାହାର କରିକି ଗୋଟିଏ ଛୋଟ ଗିନାରେ ରଖିନିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ା କାଙ୍କଡ଼ର ମଞ୍ଜି ଏଭଳି ଭାବେ ବାହାର କରି ନେଇଛି। ତାପରେ ଆମେ ଗୋଟେ ଛୋଟ ମିକ୍ସର ଜାର୍ ନେବା ଆଉ ଯେଉଁ କାଙ୍କଡ଼ର ମଞ୍ଜି ବାହାର କରିକି ରଖିଥିଲେ ତାକୁ ପକାଇ ନେବା। ତାପରେ 3 ବଡ଼ ଚାମଚ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କିନ୍ତୁ ଆପଣ ନିଶ୍ଚୟ ପକାଇବେ, ଆପଣ କୋରିକି ପକାନ୍ତୁ କିମ୍ବା ଛୋଟ ଛୋଟ କରିକି କାଟିକି ବି ପକାଇ ପାରିବେ। ଆଉ ବତୁରେଇକି ରଖିଥିବା ସୋରିଷ ପକାଇ ନେବା। ସେଇଥିରେ ଆମେ 2ରୁ 3 ଚାମଚ ପାଣି ଦେଇଥିଲେ ତାକୁ ବି ପକାଇ ନେବା। ରାଗ ପାଇଁ 2ରୁ 3ଟି କଞ୍ଚା ଲଙ୍କା ପକାଇ ନେବା। ଏବେ ଆପଣ ଗ୍ରାଇଣ୍ଡ କରିନେବେ, କିନ୍ତୁ ଧ୍ୟାନ ରଖିବେ ଯେମିତି ବହୁତ କମ୍ ପାଣି ଦେଇକି ହିଁ ଗ୍ରାଇଣ୍ଡ କରିବେ। ତ ଅଧା ଗ୍ରାଇଣ୍ଡ କଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଉଛି। ଲୁଣ କେବଳ ଏଇ ମସଲା ପାଇଁ ହିଁ ପକାଇବେ। ନଡ଼ିଆ, ସୋରିଷ ଆଉ କାଙ୍କଡ଼ର ମଞ୍ଜି ଗ୍ରାଇଣ୍ଡ କଲା ପରେ ଆମର ମସଲା ପେଷ୍ଟ ରେଡ଼ି ଅଛି। ତ ଏହି ପେଷ୍ଟକୁ ଆମେ ଏଇ କାଙ୍କଡ଼ ଭିତରେ ପୁର ଦେବା। ତ ଦେଖନ୍ତୁ, ଏମିତି ଗୋଟେ ଚାମଚ ନେବେ ଆଉ କାଙ୍କଡ଼ ଭିତରେ ରଖିନେବେ। କାଙ୍କଡ଼ର ସାଇଜ୍ ହିସାବରେ ଆପଣ ଗୋଟେ କିମ୍ବା ଦେଢ଼ ଚାମଚ ପୁର ଆପଣ ଭରି ନେଇପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା କାଙ୍କଡ଼ରେ ଗୋଟେ କିମ୍ବା ଦେଢ଼ ଚାମଚ ପୁର ଭରିକି ସବୁଗୁଡ଼ା ରେଡ଼ି କରିନେବା। ଏହି ରେସିପି କିନ୍ତୁ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ଛୁଆ ବି ପସନ୍ଦ କରିବେ। ଏବେ ଆମେ କାଙ୍କଡ଼କୁ ସାଇଡ଼ରେ ରଖିବା। ମିଶାଇବା ପାଇଁ ଆଉ ଗୋଟେ ପାତ୍ର ନେବା। ସେଇଥିରେ ଅଧା କପ୍ ବେସନ ବା 100 ଗ୍ରାମ ବେସନ, ମାପରେ ନେଲେ ଆପଣ 4ରୁ 5 ବଡ଼ ଚାମଚ ବେସନ ବି ନେଇପାରିବେ। ତାପରେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇ ନେବା। ତାପରେ ଗୋଟେ ଚାମଚ ଧଳା ରାଶି, ଅଧା ଚାମଚ କଳା ଜିରା, ଆବଶ୍ୟକ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ମସଲା ଗୁଣ୍ଡ। ତାପରେ ଯେଉଁ ଆମେ ମସଲା ବନେଇଥିଲେ ସେଇଥିରୁ ଯଦି କିଛି ଆପଣଙ୍କ ବଳି ଯାଇଥିବ ତାହେଲେ ତାକୁ ପକାଇ ନେବେ। ଏଠି ମୋର ଗୋଟେ ବଡ଼ ଚାମଚ ଖଣ୍ଡେ ମସଲା ବଳି ଯାଇଥିଲା, ପକାଇ ନେଇଛି। ତାପରେ ଆମେ ପାଣି ଦେଇକି ଗୋଟେ ମୋଟା ଘୋଳ ବନେଇ ନେବା। ତ ଏଠି ଆପଣଙ୍କୁ 150 ml ଖଣ୍ଡେ ପାଣି ଲାଗିବ। ପାଣି ଏଠି ଟିକେ ଧ୍ୟାନ ରଖିକି ଦେବେ। ଭିଡ଼ିଓରେ ଯେମିତି ଦେଖାଉଛି ସେଇଭଳି ଭାବେ ମୋଟା ପିଠଉ ଆମର ବନିବା ଦରକାର। ତ ଯଦି ବହୁତ ପତଳା ହେଇଯିବ, ତାହେଲେ ଆପଣ ଆଉ ଟିକେ ବେସନ କିମ୍ବା ଚାଉଳ ଗୁଣ୍ଡ ମିଶାଇବେ। ଏଠି ଦେଖନ୍ତୁ, ଚାମଚ ବୁଡ଼େଇଲେ ଯେମିତି ସେଥିରେ ପିଠଉ ପୁରା ମୋଟାରେ ଭଲ ଭାବେ ଲାଗିବ, ତ ସେତିକି ଆପଣ ଧ୍ୟାନ ରଖିବେ। ପିଠଉ ଏମିତି ରେଡ଼ି ଅଛି। ଏବେ ଆମେ ପୁରଭରା କାଙ୍କଡ଼ ନେଇଯିବା ଆଉ କାଙ୍କଡ଼ ଉପରେ ଏଇ ପିଠଉ ଏମିତି ଘୋଡ଼େଇ ନେବା ବା କଭର୍ କରିନେବା। ତ ଆପଣ କେବଳ ଧ୍ୟାନ ରଖିବେ ଯେମିତି ପିଠଉ ଟିକେ ମୋଟା ରହିବ, ବହୁତ ପତଳା ରହିଲେ ଭିତରୁ ପୁର ଆପଣଙ୍କର ବାହାରି ଯାଇପାରେ। ତ ଏମିତି ମୋଟା ପିଠଉ ବୁଡ଼େଇ ନେଲା ପରେ ଆମେ ଅନ୍ୟପଟେ ପ୍ୟାନ୍ କିମ୍ବା କଢ଼େଇରେ ସଫିସିଏଣ୍ଟ ତେଲ ଗରମ କରିନେବା। ଏଠି ଆପଣ ତେଲ କାଙ୍କଡ଼ ଅଧା ବୁଡ଼ିଲା ଭଳି ହିଁ ନିଅନ୍ତୁ। ତାପରେ ପିଠଉରେ ବୁଡ଼େଇକି ଆମେ କାଙ୍କଡ଼ ପକାଇ ନେବା। ଏଠି ଆପଣଙ୍କୁ 3ରୁ 4 ମିନିଟ୍ ସମୟ ଲାଗିବ କାଙ୍କଡ଼ ଭାଜିବା ପାଇଁ। ଯେହେତୁ ପିଠଉ ମୋଟା ଅଛି, ତ ଆପଣ ଏମିତି ଚାମଚ କିମ୍ବା ବେଲା ସାହାଯ୍ୟରେ ଏଇଭଳି ଭାବେ ତେଲ ଟିକେ ଉପରକୁ କରିନିଅନ୍ତୁ। ତାପରେ ଗୋଟେ ମିନିଟ୍ ହେଇଗଲା ପରେ ଆପଣ ଏହାକୁ ଓଲଟେଇବେ। ପିଠଉ ଯେହେତୁ ମୋଟା ଅଛି, ଯଦି ଆପଣ ପିଠଉ କଞ୍ଚା ଥିବା ଅବସ୍ଥାରେ ଓଲଟେଇ ନେବେ, ତାହେଲେ ଆପଣଙ୍କର ଫାଟି ଯାଇପାରେ। ତ ସେଥିପାଇଁ ଉପର ଭାଗ ବା ପିଠଉ ଏମିତି ଟିକେ କୁକ୍ ହେଇସାରିଲା ପରେ ହିଁ ଆପଣ ଏହାକୁ ଓଲଟାନ୍ତୁ। ତାପରେ ଓଲଟ ପାଲଟ କରିକି ଆମେ ଟୋଟାଲି 4ରୁ 5 ମିନିଟ୍ ସମୟ ନେଇକି ଏହାକୁ ଗୋଲ୍ଡେନ୍ ହେଲା ଯାଏଁ ଭାଜି ନେବା। ତ ଦେଖନ୍ତୁ, 4 ମିନିଟ୍ ଭାଜି ନେଲା ପରେ ଗୋଟେ ବି କାଙ୍କଡ଼ ଫାଟିନି କି ଭିତରୁ ପୁର ବାହାରକୁ ଆସିନି ଆଉ ପରଫେକ୍ଟ ଆମର ଗୋଲ୍ଡେନ୍ କଲର୍ ହେଇକି କାଙ୍କଡ଼ର ଭଜା ରେଡ଼ି ଅଛି। ତ ଏବେ ଆମେ କାଙ୍କଡ଼କୁ ତେଲରୁ ବାହାର କରି ନେବା। ଟିସ୍ୟୁ ପେପର ଉପରେ ରଖନ୍ତୁ, ଯାହାଦ୍ୱାରା ଯଦି କିଛି ଏକ୍ସଟ୍ରା ତେଲ ଥିବ ବାହାରିଯିବ। ଏହି ପୁର ଦିଆ କାଙ୍କଡ଼ ଭଜା ଚାହା ହେଉ କିମ୍ବା ପଖାଳ ସହିତ ପୁରା ଟେଷ୍ଟି ଲାଗିବ। ଭିତରେ ବେସର ବାସ୍ନା ଆଉ ବାହାରୁ ବହୁତ ଟେଷ୍ଟି। ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।